କଂଗ୍ରେସ ର କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ। କଟକ ସାରଳା ଭବନଠାରେ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବାରବାଟୀ କଟକର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଅଧ୍ୟକ୍ଷତା କରିଥିଲେ। କଟକ ଲୋକସଭା ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ସୁରେଶ ମହାପାତ୍ର ନିଜର ଅଭିଭାଷଣ ଦେଇ କହିଥିଲେ ଯେ 25 ବର୍ଷର ଦୁର୍ନୀତି ଖଣ୍ଟ ସରକାର ଆମ ହଜାର ବର୍ଷର କଟକ ସହରକୁ ମୃତପ୍ରାୟ କରିସାରିଲାଣି। ଅର୍ଥ ଆଶାରେ ସେମାନଙ୍କ ମଧ୍ୟରୁ ମିଛ ପ୍ରତିଶ୍ରୁତିରେ ବିଶ୍ୱାସ କରନ୍ତୁ ନାହିଁ, ଏ ସରକାରଙ୍କୁ ହଟାନ୍ତୁ। କାରଣ ଯେତେ ସବୁ କଟକର ଉନ୍ନତି ହୋଇଛି, ସେସବୁ କଂଗ୍ରେସ ସରକାର ସମୟରେ ହୋଇଛି। ତତ୍ସହିତ ବାରବାଟୀ କଟକର ବିଧାନସଭା ପ୍ରାର୍ଥିନୀ ସୋଫିଆ ଫିରଦୋସ, ଚୌଦ୍ୱାର କଟକର ବିଧାନସଭା ପ୍ରାର୍ଥିନୀ ମୀରା ମଲ୍ଲିକ, କଟକ ସଦର ବିଧାନସଭା ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ ଏବଂ ହଜାର ହଜାର କଂଗ୍ରେସ କର୍ମୀ ଏକତ୍ରିତ ହୋଇ ବିଜେଡି ସରକାରଙ୍କୁ ହଟେଇ କଟକର ବିକାଶ ପାଇଁ ଲଢ଼େଇ କରିବେ ବୋଲି ନିଜର ମତ ପ୍ରକାଶ କରିଥିଲେ। ଏଥର ନିର୍ବାଚନରେ ଯୋଡ଼ି ହାତ ଚିହ୍ନରେ, ଅର୍ଥାତ୍ ଗୋଟିଏ ସାଂସଦ ପ୍ରାର୍ଥୀଙ୍କୁ ଏବଂ ଆଉ ଗୋଟିଏ ବିଧାନସଭା ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ।
ମନ ବଳିଛି ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଆସିବ, ସରକାର ମଧ୍ୟ କରିବ।
ଆଚ୍ଛା, ଯୋଉଟା ଷ୍ଟେଜ ଉପରେ କହୁଥିଲେ ତାମିଲ ଶାସନ ଚାଲିଛି ରାଜ୍ୟରେ, ଓଡ଼ିଆ କହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ, ଅସ୍ମିତାକୁ ବୁଝିବେ କେବେ?
ନିଶ୍ଚିତ ଭାବରେ ଅସ୍ମିତା ଯିଏ ରକ୍ଷା କରିପାରୁନାହିଁ ଓଡ଼ିଶାରେ, ସେ କାହିଁକି ମୁଖ୍ୟମନ୍ତ୍ରୀ ରହିବ? ଦୀର୍ଘ 25 ବର୍ଷ ଶାସନ କଲା ପରେ ଯିଏ ଓଡ଼ିଆରେ କହିପାରିବନି, ସେ କାହିଁକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ? ଜଣେ ତାମିଲ ଶାସନ କରିବା ଆଠୁ ଭଳି ଲଜ୍ଜାକର ଜିନିଷ କ'ଣ ଅଛି? ସିଏ ଯଦି ରହିବ, ଏମଏଲଏ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀ ଦେଖା କରିପାରିବେ ନାହିଁ, ତାହେଲେ ଓଡ଼ିଶାରେ କାହିଁକି ସେ ମୁଖ୍ୟମନ୍ତ୍ରୀ ରହିବେ? କଂଗ୍ରେସ ସରକାର ସମୟରେ ରାତି 2ଟାରେ ମୁଖ୍ୟମନ୍ତ୍ରୀ ଦେଖା ଦେଉଥିଲେ ସାଧାରଣ ଲୋକଟିକୁ, ସାଧାରଣ କର୍ମୀଟିକୁ। ତେଣୁ ଆଜି ଓଡ଼ିଶାର ସେ ଅସ୍ମିତା ଦୂରେଇ ଯାଇଛି ଏବଂ ମୁଖ୍ୟମନ୍ତ୍ରୀ ରହିବାର ଅଧିକାର ମଧ୍ୟ ନବୀନ ପଟ୍ଟନାୟକଙ୍କର ନାହିଁ।
ଏବେ ବର୍ତ୍ତମାନ କଂଗ୍ରେସର ସ୍ଥିତି କ'ଣ ଅଛି, କେମିତି ନିର୍ବାଚନ ଲଢ଼ିବ?
କଂଗ୍ରେସ ପୁରା କହିଲେ ଆପଣ ବହୁତ ବଢ଼ିଆ ଅଛି। ନିର୍ବାଚନ ଭାରି ଘମାଘୋଟ ହେଉଛି, କଂଗ୍ରେସ ଜିତିବ ଏବଂ ଜୟଯୁକ୍ତ କରିବ, ସରକାର କରିବ।
ପୁରା ବିକଶିତ ହେଇଗଲାଣି। ଆପଣ କଟକ ସହର ଯେକୌଣସି ଅଞ୍ଚଳକୁ ଯାଆନ୍ତୁ, ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଲୋକ କରୁଛନ୍ତି, ତାଙ୍କର ବିଜେଡ଼ି ଦଳ ଲୋକ ସ୍ୱର ଉତ୍ତୋଳନ କରୁଛନ୍ତି ଏବଂ ଲୋକମାନେ ଜାଣିଲେଣି ଯେ 25 ବର୍ଷ ସରକାର ଭିତରେ ବିଧାୟକ ଏଠି ଆଜି ନାହାନ୍ତି, ଆଉ ଅତୀତରେ ମନ୍ତ୍ରୀ ମଧ୍ୟ ଥିଲେ, ତାଙ୍କ ମନ୍ତ୍ରୀ ସମୟରେ ମଧ୍ୟ କୌଣସି ଉନ୍ନତିମୂଳକ କାର୍ଯ୍ୟ ହେଇନାହିଁ। ତେଣୁ ଜନସ୍ରୋତ ବର୍ତ୍ତମାନ ତାଙ୍କ ବିରୁଦ୍ଧରେ ଚାଲିଛି ଆଉ ସମସ୍ତେ ଜାଣିଲେଣି ବିଜେଡ଼ି ବିଜେଡ଼ି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ତାଙ୍କ ଭିତରେ ଭିତିରି ସମ୍ପର୍କ ଅଛି, ଏମାନେ ସଲାସୁତୁରାରେ କରୁଛନ୍ତି ଏବଂ ଲୋକମାନେ ବିଜେଡ଼ି ବିଜେପିକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ମାଇଣ୍ଡ ସ୍ଥିର କରିସାରିଲେଣି।
ରଣନୀତି କ'ଣ ପ୍ରସ୍ତୁତ?
ରଣନୀତି, ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ସାଙ୍ଗରେ ଅଛୁ, ଲୋକମାନେ ଜାଣୁଛନ୍ତି ଆମେ ତାଙ୍କ ଅସୁବିଧା ବେଳେ ଅଛୁ, ସବୁ ସମୟରେ ଅଛୁ ଆମେ। ଏମାନେ ତ ଏବେ ଇଲେକ୍ସନ୍ ଆସିଛି ଆସୁଛନ୍ତି, ଇଲେକ୍ସନ୍ ପୂର୍ବରୁ ଏମାନଙ୍କ ଦେଖା ଦର୍ଶନ ନଥିଲା।
ହେଇଥିଲା, ତାହା ନିଶ୍ଚିନ୍ତ ଭାବରେ କଂଗ୍ରେସ ପରିବାର ହାତମୁଠାକୁ ଆହୁରି ସୁଦୃଢ଼ କରିଛି ଏବଂ କଟକର ନ୍ୟାୟ ପାଇଁ, କଟକର ପ୍ରତ୍ୟେକ କଟକବାସୀଙ୍କର ନ୍ୟାୟ ପାଇଁ ଲଢ଼ିବା ପାଇଁ କଂଗ୍ରେସ ପରିବାର ତାର ଦୁଇଟି ଝିଅଙ୍କୁ ମଇଦାନକୁ ଓହ୍ଲେଇଛି ଏବଂ ଭାଇ ଗୋଟେ ବଡ଼ ଭାଇ ଆମର ରାମ ଭାଇ, ତାଙ୍କୁ ଓହ୍ଲେଇଛି। ଏବଂ ଲୋକଙ୍କର ଯେଉଁ ଆଶୀର୍ବାଦ ମିଳୁଛି ଆମକୁ, ଯେତେବେଳେ ଆମେ ଲୋକଙ୍କ ଗହଣକୁ ଯାଉଛୁ, ତାହା ଦେଖିଲେ ଆମେ ନିଶ୍ଚିନ୍ତ ଭାବରେ ଜାଣିପାରୁଛୁ ଯେ ଲୋକ ପରିବର୍ତ୍ତନ ଚାହିଁଲେଣି ଏବଂ ଆମ ପ୍ରତି ତାଙ୍କର ଯେଉଁ ସମର୍ଥନ ରହିଛି, ଆଶୀର୍ବାଦ ରହିଛି, ଆମ କାର୍ଯ୍ୟଶୈଳୀକି ଆହୁରି ଦୃଢ଼ କରୁଛି, ଆମ ସଂକଳ୍ପକୁ ଆହୁରି ଦୃଢ଼ କରୁଛି ତାଙ୍କ ପାଇଁ କିଛି କରିବା ପାଇଁକି ଏବଂ ଆମେ ନିଶ୍ଚିନ୍ତ ଭାବରେ ବିଜୟୀ ହେବୁ, ଏହା ମୋର ଆଶା ଏବଂ ବିଶ୍ୱାସ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।